କଟକରେ ଚାନ୍ଦି ମେଢ଼ ସଂଖ୍ୟା 36ରେ ପହଞ୍ଚିଛି। ରୂପା ତାରକସିର ସହର କଟକରେ ଦଶହରା ସମୟରେ କେବଳ ସାଜସଜା ନୁହେଁ, ବରଂ ମେଢ଼ କାରିଗରୀ ମଧ୍ୟ ଦର୍ଶକମାନଙ୍କୁ ଆକୃଷ୍ଟ କରିଥାଏ। ପୂର୍ବରୁ କଟକରେ 34ଟି ଚାନ୍ଦି ମେଢ଼ ଥିବାବେଳେ ବର୍ତ୍ତମାନ ଆଉ ଦୁଇଟି ଚାନ୍ଦି ମେଢ଼ ତିଆରି ହୋଇଛି। ଯୋବ୍ରାରେ ଚଳିତ ବର୍ଷ ନୂତନ ଚାନ୍ଦି ମେଢ଼ରେ ଶୋଭା ପାଉଛନ୍ତି ମା ଦୁର୍ଗା। ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଆନୁଷ୍ଠାନିକ ଭାବରେ ଏହି ଚାନ୍ଦି ମେଢ଼କୁ ଉଦ୍ଘାଟନ କରିଛନ୍ତି। ଯୋବ୍ରା ଦୁର୍ଗା ମନ୍ଦିର ପରିଚାଳନା କମିଟି ପକ୍ଷରୁ ଚଳିତ ବର୍ଷ ପ୍ରଥମ କରି ଚାନ୍ଦି ମେଢ଼ ପ୍ରସ୍ତୁତ କରାଯାଇଛି। ମେଢ଼ରେ 2.5 କ୍ୱିଣ୍ଟାଲ ଓଜନର ଚାନ୍ଦି ଖଞ୍ଜା ଯାଇଛି। ଏହାର ଆନୁମାନିକ ମୂଲ୍ୟ 3 କୋଟିରୁ ଉର୍ଦ୍ଧ୍ୱ ହେବ। 1951 ମସିହାରେ ଯୋବ୍ରା ମଣ୍ଡପରେ ସର୍ବପ୍ରଥମ ଦୁର୍ଗା ପୂଜାର ଆରମ୍ଭ ହୋଇଥିଲା। ଚଳିତ ବର୍ଷ ପୂଜା 75 ବର୍ଷରେ ପଦାର୍ପଣ କରିବା ସହିତ ପ୍ରଥମ ଥର ପାଇଁ ଚାନ୍ଦି ମେଢ଼ ପ୍ରସ୍ତୁତ କରିଛି।
ମା ଦୁର୍ଗା ଆଜି ନୂଆ ରୂପରେ ଚାନ୍ଦି ମେଢ଼ରେ ଆଜି ମା ପୂଜା ପାଇବେ। ପ୍ରଥମେ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏତିକି ପୂର୍ବତନ ବିଧାୟକ ଭାବରେ, ଏ କମିଟିର ମୁଖ୍ୟ ଉପଦେଷ୍ଟା ଭାବରେ ମାଙ୍କ ପାଖରେ ଏତିକି କାମନା କରିବି। ଏ ଏକ ଅଲୌକିକ କାର୍ଯ୍ୟ। 2.5 କ୍ୱିଣ୍ଟାଲ ଚାନ୍ଦି, ଯାହାର ମୂଲ୍ୟ 2-3 କୋଟି 25 ଲକ୍ଷ ଟଙ୍କା ଏବଂ ତିଆରି କରିବା ପାଇଁ ଯେଉଁମାନେ ତିଆରି କରିଛନ୍ତି ଶିଳ୍ପୀ, ସେମାନଙ୍କର 25 ଲକ୍ଷ ଟଙ୍କା, 3.5 କୋଟି ଟଙ୍କା ବ୍ୟୟରେ ଅନ୍ତତଃ ଆଜି ଚାନ୍ଦି ମେଢ଼ରେ ମା ପୂଜା ପାଇବେ। ଯେଉଁମାନେ ଚାନ୍ଦି ସହଯୋଗ କରିଛନ୍ତି, ଯୋବ୍ରାବାସୀ ଏବଂ ବିଶେଷ କରି ଯେଉଁମାନେ ହିତୈଷୁ ସମସ୍ତେ, କଟକ ସହର କାହିଁକି, କଟକ ବାହାରୁ ମଧ୍ୟ ଯେଉଁମାନେ ସହଯୋଗର ହାତ ବଢ଼େଇଛନ୍ତି ଚାନ୍ଦି ମେଢ଼ ପାଇଁ, ସେମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି।
ବିରାଟ ପ୍ରତୀକ୍ଷାର ଗୋଟେ ଅନ୍ତ ଘଟିଛି। ଯୋବ୍ରାବାସୀଙ୍କର ଯୋଉ ଆଶା ଭରସା ଥିଲା ଏ କମିଟି ଉପରେ, ଆଜି ସମସ୍ତେ ବହୁତ ଖୁସି। ଆଉ ଗୋଟେ ଯୁଗର ଅବସାନ ହେଇଛି, ଯୋଉଟା କି 36 ନମ୍ବରରେ ଆମେ ଆଜି ରୂପା ମେଢ଼ରେ ସାମିଲ ହେଇଛୁ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ସାହାଯ୍ୟ ସହଯୋଗ କରିକି ଏ ଚାନ୍ଦି ମେଢ଼ କରିଛନ୍ତି, ଯେଉଁମାନଙ୍କ ଉଦ୍ୟମରେ ଏ ଚାନ୍ଦି ମେଢ଼ ହେଇଛି। ଏ ପୂଜା କମିଟି, ତାକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ତା ସହିତ ଯୋବ୍ରାର ପ୍ରତ୍ୟେକଟି ପରିବାରର ଜନସାଧାରଣ ଯେଉଁମାନଙ୍କ ସହଯୋଗରେ ଏକଥା ସଫଳ ହେଇଛି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ନଦେଲେ ରହିହବନି। ଏବଂ ଶେଷରେ ମୁଁ କହିବି, ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।